ଆରେ ବାବା ଟୁଙ୍ଗୁରୁ, ଟିକେ କାଠକୁ ଜଲ୍ଦି ଜଲ୍ଦି ଘର ଭିତରକୁ ନେଇ ଆ। ମେଘ ପରା ଆସିଲାଣି, ଦେଖୁଛି ନା, ମେଘ ହେଲେ ପରେ ଓଦା ହେଇଯିବ।
ହଁ ହଁ ବୁଆ, ନେଇଛେ ନେଇଛେ। ବୁଆ, ମତେ ଭୋକ ଲାଗିଲାଣି। ଦେଲେ ଦେଲେ ମତେ 10 ଟଙ୍କା, ମୁଁ ଦହିବରା ଖାଇବାକୁ ଯିମି। ଦେ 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 ମତେ।
ଏ ହେ, ତତେ ଖାଲି କାମ ଯେତେବେଳେ କହିଲି ତତେ ଖାଲି ଭୋକ ଲାଗିଲା। ହଉ ହଉ, ର ର, ତୋର ମାକେ ଡାକୁଛି। ନବଳେ ନବଳେ, କଣ ଅଛି ଖାଇବାକୁ ଆଣିଲ?
ହଁ ହଁ, ଯାଉଛେ ଯାଉଛେ।
ଆରେ ବାବା ଟୁଙ୍ଗୁରୁ, ଆ ଆ, ଖାଇଦବୁ ଚାଲିଆ।
ହେଇଟି ଟୁଙ୍ଗୁରୁ ବୁଆ, ଆମ ଗାଁରେ ଏଥର କେତେ ଲୋକ ଯାଉଛନ୍ତି ପୁରୀକୁ ରଥ ଟାଣିବାର ଲାଗି। ଚାଲୁନୁ ଆମେ ପୁରୀ ଯିବା, ରଥକୁ ଟାଣି ଆସିବା।
ଆରେ ଆରେ, ନା ରେ ବାବା ନା, ପୁରୀ ଯିବା କଥା କହନା। ସେଠିକି ଗଲେ ପରା କେତେ କାଣା ଟଙ୍କା ଲାଗିବ, କୋଉଠୁ ଆଣିବି?
ବେଲା ବେଲା ହାଣ୍ଡିଆ ପିଇବାର ଲାଗି ତ ପଇସା ବାହାର କରିଦଉଛୁ, ହେଲେ ପୁରୀ ଯିବା କଥା କହିଲା ବେଳକୁ କହିଛି ନା କଣ ପଇସା ପତ୍ର ନାହିଁ ନା। ହେଇଟି ଟୁଙ୍ଗୁରୁ ବୁଆ, ଟିକେ ଚାଲୁନ ପୁରୀ ଯିବା। ପୁରୀ ଯାଇକି ସେଠି ସମୁଦ୍ରରେ ବୁଡ଼ ମାରିବା, କାଳିଆ ସାଆନ୍ତକୁ ଟିକେ ଦର୍ଶନ କରି ଆସିବା।
ମା, ମୁଁ ବି ସମୁଦ୍ରକୁ ଯିମି, ମୁଁ ବି ବୁଡ଼ା ମାରିମି, ମୁଁ ଯିମି।
ଥାଉ ଥାଉ ରେ ଟୁଙ୍ଗୁରୁ, ଏତେ ଆଉ ସମୁଦ୍ରରେ ବୁଡ଼ ମାରନା। ଆରେ ସମୁଦ୍ର ବାଲି ପଶି ନାକ ବନ୍ଦ ହେଇଯିବ ଯେ। ଚାଲ ଚାଲ, ଶୀଘ୍ର କାଠ ସବୁ ଘର ଭିତରକୁ ବୋହି ନେଇ ଚାଲ।
ହେଇଟି ଟୁଙ୍ଗୁରୁ ବୁଆ, ଯିବ କି ନାଇଁ କହୁନା?
ଥାଉ ଥାଉ, ଆଉ ମୋର ମୁଣ୍ଡକେ ଖରାପ ନାଇଁ କର। ହଉ ହଉ, ଦେଖିବା, ମୁଁ ବଜାରରୁ ଫେରେ କଣ ଗୋଟେ ଚିନ୍ତା କରି କହିମି ଆଉ। ହଉ, ତମେ ଶୀଘ୍ର କାଠ ଧରି ଘରକୁ ଚାଲ।
ଲୋ ନନା, କାଇଁ ଲୋ କୁଆଡ଼େ କିଛି ହଉନି? ମୋ ମନ କଥା ଟିକେ ଠାକୁରଙ୍କୁ ଜଣଉଛୁ ନା ନାହିଁ? ସପ୍ତାହକୁ ଦୁଇଥର ନଡ଼ିଆ କଦଳୀ କେତେ ଆଉ ଦେବି? ତୁ ଠାକୁରଙ୍କୁ ଦଉଛୁ ନା ତୋ ଘରକୁ ନେଇକି ପଳଉଛୁ ଲୋ?
ଆରେ ଆରେ, ଇଏ ଚଗଲାଟା ହଇବେ ସୁକୁଟା, ଏ ଏମିତି କେତେ ନଡିଆ କଦଳୀ ଦେଇ ପକେଇଲେ ବାଧି ଯାଉଛି। ଆରେ ତୁ ସିନା ବସ୍ତେ ନଡିଆ ଆଉ 10-12 କାନ୍ଧି କଦଳୀ ଦେଲେ ତେବେ ଯାଇ ତ ବାହାଘର ରାଶିଟା ଫିଟିବ। ଆରେ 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 ଆରେ, ହଇରେ ସୁକୁଟା, ଆରେ ଦେଖିଲୁ ଦେଖିଲୁ, ଇଏ ମନ୍ଦିର ବେଢାଟାରେ ହାଣ୍ଡିଆ ବାଲାଟା କଣ ଏମିତି ହଇଜା କୁକୁଡ଼ା ଭଳିଆ ବସିଛି। ହଇବେ ସୁକ୍ରାମ, ଇଏ ତୋର ପୁଣି କୋଉ ବାଟଟା ଫିଟିଲାନି କି ଏଠି ଆସି ବସିଛୁ?
କଣ ହେଲା ସୁକୁରାମ ଭାଇ, ଏଠି ଏମିତି ମନ ମାରି ବସିଛ କାହିଁକି?
ହାଇଟି ଶିକଟା ବାବୁ, କିସ କହିମି, ଘରେ ଖାଲି ଟୁଙ୍ଗୁର ମାଟା କଟର କଟର କରୁଛେ, କହୁଛେ ଏ ବର୍ଷ ପୁରୀ ଯାଇ ରଥ ଟାଣିବାର ଲାଗି।
ଆରେ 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 ଆରେ, ଇଏ ଭଲ କଥା ଭଲ କଥା, ଇଏ ତ ଅତି ସୁନ୍ଦର ଚିନ୍ତାଧାରା।
ହେଲେ ତୁ କଣ ନନା ଗୋସାଇଁ, ପୁରୀ ଯିବାର ଲାଗି ମୋର ପାଖେ କଣ ଟଙ୍କା ପଇସା ଅଛି?
ଆରେ ଆରେ ଆରେ, ଇଏ ଚଗଲାଟା, ଆରେ ତୋ ପାଖରେ ଯଦି ପଇସା ନାହିଁ ତୁ ଗୋଟେ କାମ କରୁନୁ, ତୋ ଘରେ ତ କାଠ ଅଛି, ସେଇ କାଠରେ ଗୋଟେ ରଥ ତିଆରି କରି ବାପା ଛୁଆ ମା ସେ ରଥକୁ ନେଇ ଗାଁ ଦାଣ୍ଡରେ ବୁଲି ଆସୁନ, ଠାକୁର ଦେଖା ଆଉ ତା ସାଙ୍ଗରେ କଦଳୀ ବିକା ହେଇଯିବ ରେ ବାବା।
କିସ କଥା କହୁଛେ ହେ ନନା ଗୋସାଇଁ, ଆମ ଦାଣ୍ଡରେ ସିନା ଆମେ ରଥ ଟାଣିମୁ, ହେଲେ ପୁରୀ ତ ଯାଇପାରିବାର ନାହିଁ।
ଶୁଣ ସୁକ୍ରାମ ଭାଇ, ଯେତେବେଳେ ତୁମ ଦାଣ୍ଡରେ ରଥ ଗଡ଼ିବ ନା, ସେଇପା ହେଇଯିବ ପୁରୀ ବଡ଼ ଦାଣ୍ଡ। ଯୋଉଠି କାଳିଆ ସାଆନ୍ତ ସେଇଠି ପୁରୀ।
ଆରେ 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 ଆରେ, ହାଇବେ ସୁକ୍ରାମ, ଶୁଣ ବେ, ଇଏ କାଳିଆ ସାଆନ୍ତ ହେଲେ ଭାବର ଠାକୁର, ତୁ ଯୋଉଠି ଡାକିବୁ କାଳିଆ ଠାକୁର ସେଇଠିକି ଚାଲିଯିବେ।
ତୁମେ କଣ ଶୁଣିନ କି ସୁକ୍ରାମ ଭାଇ, ବଳରାମ ଦାସ ପରା ସମୁଦ୍ର କୂଳରେ ବାଲିର ରଥ କରି ଜଗନ୍ନାଥଙ୍କୁ ଡାକିଥିଲେ, ଜଗନ୍ନାଥ ପୁଣି ଯାଇଥିଲେ ନା ନାହିଁ?
ଆହୁରି ଶୁଣୁ ରେ ସୁକ୍ରାମ, ଇଏ ଦାସିଆ ବାଉରି ହାତରୁ ପରା ନଡିଆ ନେଇଥିଲେ, ବିଦୁର ଘରେ ପରା ଶାଗ ଭଜା ଖାଇଥିଲେ, ଶବରୀ ହାତରୁ ପରା ଅଇଁଠା କୋଳି ଖାଇଥିଲେ, ଇଏ ସୁଦାମ ଠାରୁ ଫେରେ ଖୁଦ ଭଜା ଖାଇଥିଲେ ନା ନାଇଁ ରେ?
ଶୁଣ ସୁକ୍ରାମ ଭାଇ, କାଳିଆ ସାଆନ୍ତ ପରା ହେଉଛନ୍ତି ଭାବ ଭକ୍ତିର ଠାକୁର। ସେଇଥିପାଇଁ ପରା କଥାରେ କୁହନ୍ତି, ଭାବକୁ ନିକଟ ଅଭାବକୁ ଦୂର।
ମୁଇଁ ହେନେ ତୋର ସବୁ କଥାକେ ବୁଝୁଛି ବାବୁ ଆଜ୍ଞା, ହେଲେ ମୁଁ ତ ଆଦିବାସୀ ଲୋକ ଅଛି, ମୋର କଥା କେ କଣ ଜଗା ସାଆନ୍ତ ଶୁଣିବ?
ଆରେ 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 ଆରେ, ଇଏ ଚଗଲାଟା, ଇଏ ଶୁଣିବେ ରେ, ନିଶ୍ଚୟ ଶୁଣିବେ। ଏ ପ୍ରଭୁ ନୀଳମାଧବ ଗୋସାଇଁ ବିଶ୍ୱାବସୁ ଶବର ଘରେ ପୁଣି ପୂଜା ପାଉଥିଲେ ନା ନାଇଁ? ଆରେ ସେଇଥିପାଇଁ ଭକତ ମାନେ ଗାଆନ୍ତି, ଇଏ କାଳିଆ ପାଖରେ ନାହିଁ ଲୋ ନାହିଁ ଲୋ ଜାତୀୟ ଜାତି ରଙ୍ଗବତୀ ଇଲୋ ମୋ ରଙ୍ଗବତୀ। କଣ ବୁଝିଲୁ ନା ନାଇଁ ବେ?
ସୁକୁରାମ ଭାଇ, ତୁ ଆଉ ମନ ଉଣା କରନା, ଘରକୁ ଯାଇ ରଥ ତିଆରି କର। ମୁଁ କାଲି ଠାକୁରଙ୍କ ବିଗ୍ରହ ନେଇ ତୁମ ଘରେ ପହଞ୍ଚିବି, ଆଉ ଆମେ ସମସ୍ତେ ମିଶି ରଥ ଟାଣିବା।
ଆରେ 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 ଆରେ, ସୁକ୍ରମ ଯାଇ କାମରେ ଲାଗି ପଡ ରେ। କାଲି ମୁଁ ଯାଇ ରଥ ପୂଜା କରିଦେବି। ଇଏ ପାଉଣା ଦେଲେ ଦବୁ, ନଦେଲେ ନାଇଁ।
ହଉ ହଉ ନାନା ଗୋସାଇଁ, ମୁଁ ଏବେ ଘରକୁ ଯାଉଛି, ଆଜିର ରଥ ତିଆରି ସାରିଦେମି।
ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି। ଓ ଭକତେ ରଥ ଯାଏ ଗଡି ଗଡି, ଚକ ଯାଏ ଗଡି ଗଡି, ରଥ ଉପରେ କାଳିଆକୁ ଦେଖି ଭକତ ଛାଡନ୍ତି ରଡିରେ।